ଲୁହରେ ଆଖି ଭିଜି ଯାଉଛି, ହେଲେ ମନ ଆନନ୍ଦରେ ଭରି ଯାଉଛି, କାରଣ ମନେ ପଡ଼ିଯାଉଛି ସେଇ 26 ବର୍ଷ ତଳର କାହାଣୀ। ସେଦିନ ଥିଲା 1999 ମସିହା। ଆମେରିକାର ଦମ୍ପତି ଜେଫ୍ରି ଓ ହୋଲି ଗୋଟିଏ 10 ମାସର ନିଷ୍ପାପ ସରଳ କୁନି ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ତା ଭିତରେ ବିତିଗଲାଣି 26 ବର୍ଷ। 26 ବର୍ଷ ପରେ ଝିଅଟି ଏବେ ବିବାହ କରିସାରିଛି ଆଉ ମା ହେବାକୁ ମଧ୍ୟ ଯାଉଛି। ବିବାହର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ କଟକ ବିଡ଼ାନାସୀସ୍ଥ ବସୁନ୍ଧରାରେ ପହଞ୍ଚିଥିଲେ ଉଭୟ ପରିବାରର ସଦସ୍ୟ। ବସୁନ୍ଧରା ଭିତରେ ଚମତ୍କାର ପରିବେଶ ଭିତରେ ସମସ୍ତେ ମିଶି ପାଳନ କରିଥିଲେ ସୁନଧ୍ୟା ହର୍ଷଙ୍କର ପ୍ରଥମ ବାର୍ଷିକ ବିବାହ ବାର୍ଷିକ ଉତ୍ସବ। 1999 ମସିହା ମହାବାତ୍ୟାର ବର୍ଷ। ଏହି ବର୍ଷ ଆମେରିକାର ଏକ ଦମ୍ପତି କଟକ ଆସିଥିଲେ ଆଉ ବିଡ଼ାନାସୀ ସ୍ଥିତ ବସୁନ୍ଧରାରୁ 10 ମାସର ଏକ ଶିଶୁ କନ୍ୟାକୁ ପୋଷ୍ୟ ଶିଶୁ ଭାବେ କୋଳେଇ ନେଇଥିଲେ। 1994 ମସିହାରେ କେହି ଜଣେ ଏହି 10 ମାସର ଶିଶୁକୁ ବିଡ଼ାନାସୀ ସ୍ଥିତ ବସୁନ୍ଧରା ନିକଟରେ ଛାଡ଼ି ଯାଇଥିଲେ। 1994ରୁ 1999, 5 ବର୍ଷ ଧରି ଏହି ଶିଶୁଟି ବସୁନ୍ଧରାରେ ବଢ଼ିଥିଲା। ହଠାତ୍ ତାର ଭାଗ୍ୟ ପରିବର୍ତ୍ତନ ହୋଇଗଲା। ବସୁନ୍ଧରାରେ ସୁନଧ୍ୟା ଭାବରେ ସମସ୍ତଙ୍କ ପ୍ରିୟ ହୋଇଥିବା କୁନି ଝିଅ 1999 ମସିହାରେ ଆମେରିକାର ଦମ୍ପତିକୁ ପୋଷ୍ୟ ସନ୍ତାନ ଭାବେ କୋଳେଇ ନେଇଥିଲେ। ଦମ୍ପତି ପୋଷ୍ୟ ସନ୍ତାନ ଭାବେ କୋଳେଇ ନେଇଥିଲେ। ଏହାପରେ ସୁନଧ୍ୟା ଆମେରିକାରେ ରହି ପଢ଼ି ବଢ଼ିଥିଲା। ଏହା ଭିତରେ ସୁନଧ୍ୟା ସୁଡିର ପରିଚୟ ପାଇସାରିଥିଲା। 26 ବର୍ଷ ପରେ ସୁଡି ବିବାହ କରିବା ପରେ ବିଡ଼ାନାସୀ ବସୁନ୍ଧରାକୁ ଫେରିଛି। ସାଙ୍ଗରେ ସୁନଧ୍ୟାଙ୍କ ଜୀବନସାଥୀ ଡକ୍ଟର ହର୍ଷ ଓ ଉଭୟଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ସମସ୍ତେ ମିଶି ବସୁନ୍ଧରାରେ ସୁନଧ୍ୟା ଓ ହର୍ଷଙ୍କ ପ୍ରଥମ ବିବାହ ବାର୍ଷିକ ପାଳନ କରିଛନ୍ତି। ଖୁସିର କଥା, ଏହା ମଧ୍ୟରେ ସୁନଧ୍ୟା ମା ହେବାକୁ ଯାଉଛନ୍ତି। ଉଭୟ ପରିବାର ଲୋକେ ବହୁତ ଖୁସି। ସମସ୍ତେ ମିଶି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଉଭୟ ପରିବାର ବହୁତ ଖୁସି। ସମସ୍ତେ ମିଶି ବସୁନ୍ଧରାରେ ସୁନଧ୍ୟା ଓ ହର୍ଷଙ୍କ ବିବାହ ବାର୍ଷିକ ପାଳନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିବାହର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ସୁନଧ୍ୟା ଏବଂ ହର୍ଷ ପରସ୍ପରକୁ ବସୁନ୍ଧରାରେ ଅତିଥିଙ୍କ ଗହଣରେ ବରମାଳା ପିନ୍ଧାଇବା ସହ ଖୁସି ବାଣ୍ଟିଥିଲେ। ଭବିଷ୍ୟତରେ ବସୁନ୍ଧରାକୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। Bureau report, news Odia.
Yes. The story is my parents, 26 years ago, they adopted me, brought me to the U.S., and they also introduced me to a Korean brother that they also adopted, and my parents' biological child, my older sister. They've been the best parents growing up, supporting anything and everything I wanted to do. They gave me so many opportunities in America, helping me become educated, helping me go far in life, and eventually helping me, unbeknownst to them, meet my husband. When my husband and I got married last year, one of our friends said it's a full circle moment that I was adopted from India, and then 25 years later, I ended up marrying an Indian man. It's like it was meant to be almost.
How much you are happy, happy now?
I'm so happy right now, especially with expecting our child of our own, getting to come back and see where I came from, where I had initially started my life is very.
आपका पहले आपका नाम थोड़ा बताइए।
हाँ, मेरा नाम है हर्षित दुआ।
हर्षित जी, कब उनके साथ मुलाकात हुआ, कब कहाँ पर मुलाकात हुआ?
तो एक दिन मैं हॉस्पिटल में काम कर रहा था और मुझे एक नर्स देख रही थी और जैसे छुपी छुपी आंखों से। तो उसने मेरे को बोला कि मतलब उसने मेरे को बोला कि नहीं, तू मेरे घर एक दिन खाना खाने आ जा क्योंकि तू यहाँ पे नया है। हाँ, मैं खाना अच्छा बनाती हूँ। तो मैं उसके घर एक दिन खाना खाने गया और उससे मिला और फिर हमें प्यार हो गया उसके बाद।
कितने दिन पहले के बात है?
ये 5 साल पुरानी बात है।
अब कैसा रिश्ता आपका बन गया है उनके साथ?
हमारी शादी एक साल पहले, अक्टूबर 26, तो पहली एनिवर्सरी है आज।
कैसा फीलिंग से इंडिया आए हैं, कैसा फीलिंग से?
वो हमारा तो जैसे दिल बहुत खुला हुआ है, जैसे बहुत अच्छा लग रहा है, बहुत अच्छा लग रहा है। और हम यहाँ पर आके तो मतलब बहुत ही अच्छा लग रहा है और हम चाहते हैं बहुत बार वापस आए हम, क्योंकि ये तो मतलब लगता है जैसे कि अपना घर है।
सर, उनका क्या आपको अच्छा लगा?
ମୋର ପରିଚୟ ହେଉଛି, ମୋ ନାଁ ଶୈଳ ବେହେରା, ମୁଁ ବସୁନ୍ଧରାର ସେକ୍ରେଟାରୀ।
ଅପା, 1994 ମସିହା ସେ କେତେବେଳର ସମୟ ଥିଲା? କେତେବେଳେ ସେ ଝିଅଟି କାନ୍ଦୁଥିଲା, କେତେ ମାସର ଥିଲା, କେମିତି ପାଇଲେ, ସେ କାହାଣୀ?
1994 ମସିହାରେ ଝିଅଟି ଆସିଥିଲା। ତା ନାଁ ଆମେ ଦେଇଥିଲୁ ସୁଧନ୍ୟା। ତାର ବୟସ ସେତେବେଳେ ବର୍ଷେ ପୁରି ନଥିଲା, ବୋଧହୁଏ 10 ମାସ ଖଣ୍ଡେ ହେବ ଆନୁମାନିକ। କାହିଁକିନା ତା ପଛର କୌଣସି ମାନେ ପୃଷ୍ଠଭୂମି ଯେଉଁ ଥାଏ କାହାଣୀ, ସେମିତି କାହାଣୀ କିଛି ଆମକୁ ଜଣାନଥିଲା। ଜଣେ କେଉଁ ମହିଳା ଆଣି ଛାଡ଼ି ଦେଇ ଯାଇଥିଲେ। ଆମେ ଭାବୁ ହୁଏତ ହେଇଥିବେ ସେ ଜଣେ ଅବିବାହିତ ମା। ସେଇଠୁ ସେଇଦିନରୁ ସେ ଆମ ପାଖରେ ରହିଛି। ତାପରେ 1999 ମସିହାରେ ଆମର ସେତେବେଳେ ବ୍ୟବସ୍ଥା ଥିଲା ଯେ ଯେଉଁ ପରିବାର ପିଲାମାନଙ୍କର କେହି ନଥାଏ, ବାପା ମା' ନଥାନ୍ତି କି ପରିବାର ବନ୍ଧୁ ପରିଜନ ନଥାନ୍ତି, ସେମାନଙ୍କୁ କେମିତି ବିକଳ୍ପ ପରିବାରରେ ଥଇଥାନ କରାଯିବ, ସେ ପିଲା କେମିତି ତା'ର ପରିଚୟ ପାଇବ, ମାନେ ପାରିବାରିକ ଭିତ୍ତିଭୂମିରେ ରହିଲେ ତା'ର କେମିତି ଉନ୍ନତି ହେବ। ତେଣୁ ଆମେ ଚାହିଁଲୁ ତାକୁ ଭାରତ ବର୍ଷରେ ଆଗ ତାକୁ ପରିବାରରେ ଥଇଥାନ କରିବା ପାଇଁ। କିନ୍ତୁ ଯେହେତୁ 5 ବର୍ଷ ବୟସ ହେଇଯାଇଥିଲା, ସେତେବେଳେ 5 ବର୍ଷର ଝିଅକୁ କି ଭାରତୀୟ ପରିବାର କେହି ନେଉନଥିଲେ। ତେଣୁ ଆମେ ବାଧ୍ୟ ହୋଇ ତାକୁ ଗୋଟେ ଆମେରିକାନ ପରିବାରରେ ପ୍ରତିଷ୍ଠା କରିଥିଲୁ।
ସେ 5 ବର୍ଷ ତାକୁ କେମିତି କ'ଣ ପାଳନ କରିଥିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଯାଉଛି, ଆଜି ଫେରିଛି, କେମିତି ଅନୁଭୂତି ରହିଛି?
ଯେମିତି ଭାବରେ ଘରେ ପରିବାରରେ ଯେମିତି ପିଲାମାନଙ୍କୁ ଲାଳନ ପାଳନ କରାଯାଏ, ସେମିତି ଭାବରେ କରାଯାଇଛି। ପରିବାରରେ ଗୋଟିଏ ଦୁଇଟି ପିଲାଙ୍କୁ ପାଳନ କରାଯାଏ, କିନ୍ତୁ ଇଏ ଗୋଟେ ଏତେ ବଡ଼ ପରିବାର ଥିଲା, ସେତେବେଳେ ବହୁତ ପିଲା ଥିଲେ, ତାରି ପରି ଛୋଟ ଛୋଟ ପୁଅ ଝିଅ ଥିଲେ, ନବଜାତ ଶିଶୁମାନେ ମଧ୍ୟ ଥିଲେ। ତାକୁ କେମିତି ଭାବରେ ପାଳନ କରି ତାକୁ ସୁସ୍ଥ କରିକି ରଖିବୁ, ଯେମିତି ତାକୁ ପିତାମାତାମାନେ ତାକୁ ଗ୍ରହଣ କରିପାରିବେ, ସେ ଗୋଟେ ଭଲ ପରିବାର ପାଇଁ।